ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜି ହେଉଛି ପଣାସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦରୁ ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ନା ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ମାମା ଆସି ଏକର ପୂଜାରେ ଲାଗି ସାରିଲେଣି। ଅଲରେଡ଼ି ସେ ଅଧା ପୂଜା କରିସାରିଲେଣି। ମୁଁ ଟିକେ ଏବେ ଶୋଇକି ଉଠିଲି। ତ ଆଜି ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ହେଉଛି ପଣାସଂକ୍ରାନ୍ତି, ତ ଆମର ଏକର ପଣା ସଂକ୍ରାନ୍ତିରେ ଗୋଟେ ଅଛି ଆମର ଠେକି ବସେ ନା। ଏଇଠି ଏ ଠେକି କ'ଣ ପାଇଁ ବସୁଛି ଆଜି ପଣା ସଂକ୍ରାନ୍ତିରେ?
ପଣା ସଂକ୍ରାନ୍ତିରେ ବସିବ ଏକାଥରେ ଝୁଲିଛଡ଼ା ସଂକ୍ରାନ୍ତି ଉଠିବ, ପଣା ସଂକ୍ରାନ୍ତିରେ ବସେ ନା ଠେକିଟା।
ତ ଯେମିତିକି ଆପଣମାନଙ୍କ ସେଆଡ଼େ ବି ସେମିତି ହେଉଥିବ, ଏମିତି ବସୁଥିବ ଠେକି। ତ ସେ ତା ଠେକି ତଳେ ବି ଗୋଟେ ଏମିତି କଣା ହେଇକି ଦିଆ ହୁଏ, କୁଟାଟା ଗୋଟେ ଦିଆ ହୁଏ, ଦେଖିପାରୁଥିବେ କୁଟାଟା ବି ଦିଆଯାଇଛି। ତ ବେଲମୂଳେ ଯେହେତୁ ଆମର ପୂଜା ହୁଏ, ତ ବେଲମୂଳେ ବି କରି ଦିଆଯାଇଛି। କ'ଣ ହେଇଛି? ସେ ଯେଉଁ କାଲି ଯେଉଁ ଅବଢ଼ା ନେଇକି ଯାଇଥିଲେ ନା, ତା ଦେହରେ ବାଲି ପୁରେଇକି ଇଏ କରେ, ସେ ଛାଡ଼ିଯିବ। ସେମିତି କ'ଣ ହବ ସିଏ? ତମେ କ'ଣ କରୁଛ ସେମିତି? ଗାତ କରିବ? ଗାତ କରି କ'ଣ କରିବ? ସେଠାରେ ବାପା, ଆମ ଚଉରା ପାଖରେ ବାପା ତାଙ୍କର ସକାଳୁ ଉଠି ଇଏ କଲାଣି, ଦେବଦାରୀ ବାଉଁଶ ସବୁ ପୋତି ଏମିତି କରିଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏମିତି ସେ ଜାଗାରେ ବନ୍ଧା ହେଇଯାଇଛି, ଆମ ଠେକି ବସା ହେଇଯାଇଛି। ଠେକି ଉପରେ ଗୋଟେ ଚୁଙ୍ଗା ଦିଆହେଇଛି। ତ ଆମ ଏକରେ ତାକୁ ଚୁଙ୍ଗା କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଉଛି ସେଇଟା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏକର ସେଠୁ ପୂଜା କରୁଛନ୍ତି, ବୋଉ ଏକରେ ଆସି ପୂଜା ଦେଖୁଛି। କ'ଣ ପୂଜା କରୁଛି ସେ? କେଉଁ ଟାଇପ୍ର ପୂଜା କରୁଛି? ତୁ କ'ଣ ପୂଜା କରିବୁ? ହୁଁ, ଗୁରୁ ହେଇକି କହିଦେଉଛି। ଆଉ ଗୁରୁଙ୍କ କଥା ମାନିବ ହେଲା। ମାକୁ ଟିକେ ନେଇ ଦେଇଦେଲ, ମା ମାରି ହେବ। ସେ କହିବ ହଳଦୀ ନିଅ, ମାରି ହେବ। ଦେଇଦିଅ ନେଇକି। ଖୋଳୁଛ? ତମେ ତାଙ୍କୁ ଭୋଗ ଦେଇଗଲେ, ଏଠି ଆହୁରି ଆମେ ଦି ଜଣ ରହିଲୁ।
ମୁଁ କଥା ମନା କଲି, କଣ ନବ ନିଅ, ନିଅ।
କଣ ନବୁ? ଭୋଗ ତ ଭୋଗ, ତା ଦେହରୁ କଣ ନବୁ?
ତମେ ନିଅ ଭୋଗ, କଣ ନବ କଥା ତମ ଇଚ୍ଛା।
ନଗାଧୁଆ ଭୋଗ ପାଇବେ। ସେଇଠି ଗ୍ଲାସ ପାଇବେ।
ଗଙ୍ଗା ମନ ବା।
ଠାକୁର କହିଛନ୍ତି।
ମନଟା ବା ଗଙ୍ଗା।
ଠାକୁର କହିଛନ୍ତି।
ପାଦୁକ ମୁଁ ଆଣିନାହିଁ ଆଜି ବା ବାର ନୁହଁ, ସୋମବାର ଦିନ ଆଣିଲେ ନବ। ଆଜି ବାର ନୁହଁ, ଅବାରରେ।
ସେ ତ ସବୁବେଳେ ଯାଉଛନ୍ତି ଆଉ।
ସୋମବାର ହେଲେ ସବୁ ଶୁଭ। ହଁ, ଅନ୍ନପୂର୍ଣ୍ଣା କତିରେ ସତ୍ସଙ୍ଗ
କୋଉ ଠାକୁର ପାଖକୁ?
ର ର ର, ଯାଉଛି ର।
ନେଇଯାଅ, ଗୋଟାଏ ଜାଗା ନେଇଯାଅ।
ଠାକୁର କହିଛନ୍ତି।
ଚରଣ ପାଇଲେ ଯେ
ଗାଧେଇକି ଭୋଗ ଖାଇବ, ନ ଗାଧେଇଲେ ଖାଇବ। ହଁ, ଘରେ ରଖିଦିଅନ୍ତୁ।
ତମେ ନେଇକିରି ଘରେ ରଖ।
ମୁଁ ବା ଗାଧେଇନି।
ତମେ ବା ଖାଇଲ ଗାଧୁଆ, ଧନ୍ଦା ଧନ୍ଦା ତ ମେନ୍।
ଗାଧେଇନି, ମତେ କଣ ଦେଇଦେଲ। ତ ଆଜି ଯେହେତୁ ସଂକ୍ରାନ୍ତି, ବୋଉ ଯାଇଥିଲେ କଖାରୁ ଡଙ୍କ ଆଣିବା ପାଇଁ। ତ ଆଜି ସଂକ୍ରାନ୍ତିର ରେସିପିଟା ଆମର ହେଉଛି ଅରୁଆ ଭାତ, ସେକରେ ଡାଲମା ହେଉଛି, ତ ସେ ଶାଗ ଭଜା ଆଉ ଖଟା ହେବ ନା ହେବନି? ଆମ୍ବରେ କ'ଣ କରିବ ଖଟା? ବିଲାତି ଖଟା କରୁନ।
ବିଲାତି କେଇଟା ଅଛି? ଅଛି ନାହିଁ, ଜମା ନାହିଁ।
ତ ଏକରେ ମାମା ତାଙ୍କର ଡାଲମା ପାଇଁ ପରିବା ପତ୍ର କାଟୁଛନ୍ତି, ସେକରେ ବୋଉ ତାଙ୍କର ଶାଗ କରିବା ପାଇଁ ଲାଗିଯାଇଛନ୍ତି। ପୁରା କାମ ପୁରା ବାଣ୍ଟି ଦେଇଛ ନାଇଁ? ତ ଖରା ବି ପ୍ରବଳ ହେଉଛି। ତାହେଲେ ମୋର ଆଜି କ'ଣ ଉପବାସ? ହଁ, ମୁଁ ହେଇଯିବି ଆଉ ମୁଁ ହେଇଯିବି। ହଁ, ମୁଁ ତମ ଜଳରେ ମୁଁ ହେଇଯିବି, ସେ ଆହୁରି ଭଲ। ହୁଁ, ପଳେଇଛି। ତା ଦେହରେ କ'ଣ କ'ଣ ଦେଲେ ହେବା? ଟମାଟର ଅଛି ଆଉ ନାଇଁ? ଟମାଟର ଖଟା କରିଦିଅ। ଆଉ ଆମ୍ବ ଖଟା କ'ଣ କହୁଛ କରିବାକୁ? ଟମାଟର ଘରେ ଅଛି।
ଘରେ ନାହିଁ ବା।
ତାହେଲେ ଟମାଟର ଖଟାଟା କ୍ୟାନସେଲ୍ କରିଦିଅ, ଖାଲି ଆମର ଭାତ, ଡାଲି ଆଉ ସେ ଶାଗ ଭଜା ହଉ ହେଲା। ନା କ'ଣ କହୁଛ କହୁନ?
ଆମ୍ବ ଦିଟା ଆଣିଥିଲେ ବଢିଆ ହେଇଥାନ୍ତା।
ଆମ୍ବ କ'ଣ ହବ?
ଗଛ ଦିଟା ଆଣିଲେ।
ହଁ।
ଛୁଆର ମୋର ଛୁଆ ହେଇଛି, ବାପା ରଖି।
ଏ ଗଛରେ ଅଛି ବା, ଆମ୍ବ ହେଇଛି। ତ ଗାଁରେ ଏଇଗୁଟା ହିଁ ଭଲ ଲାଗେ। ଯଦି କିଛି ବି ନଥିବ ଘରେ, ହେଲା କି ବାରିକି ପଳେଇଯିବ ଆମ୍ବ, ନହେଲେ ଏଇ ସେ ଯେମିତି କଖାରୁ ଡଙ୍କ ନେଇଗଲେ, କଖାରୁ ଡଙ୍କ ପକେଇ ଶାଗ କରିଦିଅ, ସେ ହେଇଯିବ। କିନ୍ତୁ ସହରରେ ଏଇଗୁଡ଼ା ହବ ଏସବୁ ଜିନିଷ ନାହିଁ। ଏଇଆକୁ କିଣିବାକୁ ଯିବ ବୋଲି 20 ଟଙ୍କା 30 ଟଙ୍କା ଦେଇ କିଣିବାକୁ ପାଇଁ ପଡ଼ିବ। କିନ୍ତୁ ଏଠି ସବୁ ମାଗଣାରେ ହେଇଯିବ। ତ ଆମେ ବି ମାଗଣା ନେଇଛୁ, ଆମେ ବି କେଉଁଠି କିଣିକି ଆଣିନୁ। ଆମେ ଯେହେତୁ ଗାଁରେ ଅଛି ତ ମାଗିକି ନେଇଯାଇଛୁ। ନଗେଇ ନେଲଣି? ନଗେଇ ନେଲଣି?
ନାଇଁ।
ନେଲନି?
ଆସିନି।
କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି ମୁଁ ଜାଣିନି।
ତମକୁ କେତେ ବୟସ ହେଲାଣି କହିଲେ?
ମୋର କଣ ଜାତକ ଫାତକ ଅଛି?
ତଥାପି ଆଭରେଜ କେତେ ବୟସ ହବ କହୁନ?
60 65 ବର୍ଷ ହବ।
ନା।
ହେଇନି।
ଅଧିକା ହବ।
ଅଧିକା? ଆଉ ମୁଁ ତ ଅନ୍ଧାରୁଆକିରି କହୁଛି ଆଉ।
ଅନ୍ଧାର ଆଗରେ ଆଉ କହୁନ, ବଡ ବାବୁ କେତେ ହେଲାଣି? ବଡ ବାବୁକୁ ଆସି ସେ ବଡ ଭାଇନା କେତେ ନେଖା ଭତ୍ତା ପାଉଛନ୍ତି କହିଲେ?
ମୁଁ ଜାଣିନି। ସେ 500।
500 ପାଉଛନ୍ତି ନା 700 ପାଉଛନ୍ତି?
500, 500, 700 କଣ ଦେଲେ।
780 ହେଲେ ଦେବେ।
ହଁ।
ବଡ ବାବୁ 75 ଭଳିଆ ହବନି, ତମକୁ 70 ପାଖାପାଖି ହେଇଯିବ।
ହଁ।
ନା?
ସେଇଆ ହେଇଥିବ କୁହ, ମୁଁ ତ ଅନ୍ଧାରୁଆକିରି କହୁଛି, କଣ ଜାତକ।
ଠାକୁର ପାଖକୁ ଯିବନି ତମେ?
ହୁଁ।
କୋଉଦିନ ଯିବ?
ଆଜି ସଞ୍ଜବେଳକୁ।
ଇଏ ସବୁ ଯିବେ, କଣ୍ଢେଇ ହେରିକା ସବୁ ଯିବେ, ତାଙ୍କ ସାଙ୍ଗରେ ଯିବ?
ହୁଁ। ନା ମ, ସିଏ ଆସିଛି, ମୁଁ ଏକୁଟିଆ।
ତ ଇଏ ଆମର ହେଲା ବଡ଼ ବୋଉ। ଆମ ମାନେ ଏକର ଦିଟା ଯାକ ଖଞ୍ଜାରେ ଯେତେ ଭାଇ ଅଛନ୍ତି ସମସ୍ତଙ୍କର ଇଏ ବଡ଼ ନା? ବଡ଼ ବାପା ଆମର ଯିଏ ସମସ୍ତଙ୍କ ବଡ଼, ଆମ ବଡ଼ ବୋଉ। ଆଉ ମିନିମମ୍ ବୟସ ତାଙ୍କୁ 70 75 ଭଳିଆ ହବ, ସେ ବୟସ ନୁଚେଇଛନ୍ତି। ବଡ଼ ବାବୁ 80 ଭଳିଆ ହେଲାଣି।
ଆଉ ମୁଁ ତ ଜାଣିପାରୁନି, ସେ 80 ଖଣ୍ଡେ ହେଇଯିବ।
ହଁ, ତାଙ୍କର ଏବେ ହେଇଯିବ, ତାଙ୍କର 700 ଟଙ୍କା ଯୋଉ ଭତ୍ତା ଯୋଉ ପାଉନାହାନ୍ତି, ସେ ହେଇଯିବ। ରହିଲା ଆଙ୍କୁରି, ଯିବା ଆମ୍ବ କରିବା। ବାଦଲ, ଏଠିକି ଆଇଲୁ। ଆମ୍ବ ଦିଟା ଏଇଠୁ ପାରିଲୁ, ଦିଟା ଆଣିବୁ ସେଇଠୁ, ଦିଟା ଆଣୁନୁ ସେଇଠୁ। ଆରେ ସେଇଠି ପାଖରେ ଅଛି ଦେଖୁନୁ। ହଁ, ସେଇଠୁ ଦିଟା ନେଇଆ। ସେଇଠୁ ଟାଣି ଦଉନୁ। ହେ, ଗୋଟାଏ ଯୋଉ ଆଣ ସେଇଠୁ ଯୋଉ। ହଁ, ସେଇଟା ନେ। ଯା। ବର୍ତ୍ତମାନ 11ଟା 10 ଟାଇମ୍ ହେଇଛି। ଦେଖନ୍ତୁ କେଉଁ ରେଟ୍ ମାନେ ଖରା ହେଉଛି, ମାନେ ଖରା ଏଭଳି ହେଉଛି, ମାନେ ପୁରା ଅଲଗା ପ୍ରକାର ଗୋଟେ ଖରା ହେଉଛି। ବୋଉର ମାମାର ଏକରେ ରୋଷେଇ କରୁଛନ୍ତି। ତ ଭାତ ତ ଅଲରେଡ଼ି ହେଇଯାଇଥିଲା, ଏବେ ଡାଲିଟା ବଘାରିଲେ, ତାପରେ ଏଠି ଅଛି ଶାଗ ଭାଜିବେ, ତାପରେ ସେକରେ ଆମ୍ବ ଖଟା ହେଇଛି, ଆମ୍ବ ଖଟା କରିବେ। ମାନେ ଅଲରେଡ଼ି ହେଲା, ଇଏ ବି ଆହୁରି ହେଲା ବେଳକୁ ଆହୁରି ଅଧଘଣ୍ଟା ଘଣ୍ଟା ଲାଗିବ ନାଇଁ? ତା ଭିତରେ ସବୁ ମାନେ ଗାଧେଇ ସାରିଲେଣି ସବୁ ଝାଳରେ। ବୋଉ ଏକରେ ଗାଧେଇ ପଡ଼ିଲାଣି, ସେକରେ ମାମା ବି ଗାଧେଇ ପଡ଼ିଲାଣି।
ବୋଉ ପକା ଶାଗ ଅଛି।
ବର୍ତ୍ତମାନ ଏଇନା ଶାଗ ଭଜା ହେବ। ଶାଗ ଭଜା ପରେ ପୁଣି ଆମ୍ବ ଏଠି କଟା ହେଇକି ରହିସାରିଛି, ଆମ୍ବ ଏକରେ ଖଟା ହେବ। ତ ମାମାକୁ ଦେଖନ୍ତୁ, ମାମା କୋଉ ଭଳିଆ ହେଇଛି, ଯେମିତି ପାଣି ତା ଉପରେ କିଏ ଢାଳି ଦେଇଛି ଯେମିତି 2 ବାଲ୍ଟି। ଯାହା ଏଇଟା କିନ୍ତୁ ଖୁସି ଲାଗିଲା ସବୁବେଳ ପାଇଁ, ମାନେ ଶାଶୁ ବୋହୂ ତାଙ୍କର ମିଶିକି ସବୁ ଜିନିଷ କରୁଛନ୍ତି। ତାଙ୍କ ଭିତରେ କେଉଁ ଦିନଟା ଏମିତି ଗୋଟେ ଦିନ ଆସିବ ମୁଁ ପୁରା ଝଗଡ଼ା ଲଗେଇବି, ସେଇ ଦିନଟାକୁ ଭାବୁଛି କେଉଁ ଦିନଟା ଝଗଡ଼ା ଲଗେଇବି, ଯେମିତି ଆଉ କେହି କାହାକୁ ମୁହଁ ବନେଇବେନି।
ମୋର ଖାଇବି ଶୀଘ୍ର ଶୋଇବି ଆଉ ମୁଁ କାହିଁକି ଝଗଡ଼ା ଲୋକଙ୍କ ସାଙ୍ଗରେ?
ଆରେ ହେଲେ ସିନା ଖାଇବ।
ବୋଉ ହେଇଛି ମାନେ ଆସିଛି, ସେ ତାର କରିବ, ମୁଁ କାହିଁ ଯିବି କରିବାକୁ? ନା ନା।
ମନେ ଯୋଉଟା ସେମିତି ଦିନଟା ହେଲେ ଯାହା ହବ, ତାକୁ ଆଗରୁ ସବୁ ପ୍ଲାନିଂ କରିବାକୁ ପଡ଼ିବ।
ତମେ ଯାଅ ସେ ଘରେ ଶୁଅ, ମୁଁ ଏ ଘରେ ଶୋଉଛି। ସେ ରୋଷେଇବାସ କରନ୍ତି।
ନାଇଁ ରେ, ସତ କଥା ବା, ପ୍ରବଳ ଖରାଟା ହେଉଛି। ତ ଏତେ ଜୋର ଖରା ହେଉଛି, ଆମ ଲାଟ୍ରିନ୍ ପାଖରେ ଟିକେ ଛାଇ ଅଛି, ଗୋଟେ ଆମ୍ବ ଗଛ ଅଛି, ସେ ଛାଇ ପାଖରେ ପବନ ବି ଦେଉଛି। ତ ସେକରେ ବାପା ହେରିକା ବସିଛନ୍ତି, ବାପାର ଖୁସିରେ ବସିଛନ୍ତି। ଦେଖନ୍ତୁ, ସେକରେ ବସିଛନ୍ତି। ଏଇ କରୁ ଟିକେ ପବନ ଦେଉଛି, ଭଲ ପବନ ଦେଉଛି।
ଇଏ।
ତ ଖୁସି ମୋ ସେକରେ ଛେଳି ଗୋଡ଼ଉଛି।
ପଳେଇ ଆସ। ଆଉ ସିଏ ତ ପୁଣି ଗୋଡ଼େଇଲା ତ ସେ ପୁଣି ଘର ଆଡ଼କୁ ଗଲା। ସାଡ଼କୁ ଗୋଡ଼ାନ୍ତି ସବୁ। ଖାଇଦେଲା ଗଛ।
କାଶ ହଉଛି ତୋର ଜୋରେ ନା? ନିରୁଆ ଥଣ୍ଡା ପାଣି ଆଜି ତୋ ପେଟରେ ବାହାରିବ।
ଔଷଧ ବା କାଲି ଆଣିଛି। ଆଉ ସବୁଦିନ ଔଷଧ, ସେ ଔଷଧ ସରିଲାଣି ଆଉ ସରିନି, ଆଉ ଔଷଧ ଆସିବ। ମୋର କାଶ ହେଉଛି ତ ସେ କହୁଛି ମୋତେ ଔଷଧ ଆଣିବା ପାଇଁ। ତ କାଲି ବି ସେମିତି କାଶ ହେଉଥିଲା, କାଲି ଯାଇଥିଲି ଔଷଧ ଆଣିକି, ଔଷଧଟା ନେଇ ଆସିଛି। ତ ଔଷଧଟା ସରିନି ଏପର୍ଯ୍ୟନ୍ତ। ଖୁସି କ'ଣ କହୁଛି କହିଲା? କହୁଛି ମୋର କାଶ ହେଉଛି, ମୋ ପାଇଁ ଔଷଧ ଆଣିବ। ଖୁସି କହୁଛି। ମୁଁ କହିଲା କାଲି ଆଇଛି ଔଷଧ ନା, ଆଉ ଟିକେ ନେଇ ଆସିବ। ଗରମ ହେଉଛି ମୋତେ, ଶୀତ କରୁଛି, ତମକୁ ଗରମ ହେଉଛି। ଆଉ ମୋତେ ଶୀତ ହେଉଛି ଏ ଯେଉଁ ଖରାରେ। ତ ବୋଉ ସେକରେ ଶାଗ ଭାଜି ସାରିଲେଣି। ଆରେ ଖଟାଟାକୁ ପୁଣି ତା ପାଇଁ ଯୋଉ ଯୋଗାଡ଼ ଯନ୍ତ୍ର କଲନି।
ଖାଲି ଗୁଡ଼ ପଡ଼ିବ ଆଉ।
ଯାଉନ ଟିକେ, ନହେଲେ ଫ୍ୟାନ୍ ମାରି ବସିଯିବ ଫ୍ୟାନ୍ ପାଖରେ। ଆରେ ମୁଁ କହୁଥିଲି ଫ୍ୟାନ୍ ପାଖରେ ଯାଇ ଟିକେ ବସିଯାଅ, ଏଠି ବସ ନହେଲେ ପୁରା ଟେବୁଲ। ତ ଏକର ସାଇଡ଼ରେ ଦେଖ ପତନି କେମିତି ଏକରେ କଥା ହେଉଛି ଫୋନରେ। ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ ସେ କ'ଣ କରୁଛନ୍ତି, ଦେଖନ୍ତୁ ଖାଲି ଏକରେ। ତା ଭିଡ଼ିଓ କଲେ କଥା ହେଉଛି କିଏ ବୋହୁ। ତ ଏ ପିଲାର ବାହାଘର ଲାଗିଛି, ଏ ପିଲାର ବାହାଘର ହବ, ତ ସେ ତାଙ୍କ ବୋଉଙ୍କ ସହିତ ଭିଡ଼ିଓ କଲେ କଥା ହେଉଛନ୍ତି।
ହଁ, ବଢିଆ ଟେଡି ଧରିକି ବସିଲେ।
ସେ ଭିଡ଼ିଓ କଲେ କଥା ହେଉଛି ପତନି।
ହଁ, ଫ୍ୟାନ୍ ଲଗେଇଦେଲେ ମୁଁ ଯାଇ ଚାରିକର ବୁଲି ବୁଲିକି ଆଇଲି, ଗରମ ଲାଗୁଛି।
ଚାରିକର କାହିଁ ବୁଲିକି ଆଇଲୁ? ଗାଁକୁ ପଳେଇଲୁନି ବୁଲିବାକୁ।
ଆଉ କୋଉଠି ମୁଁ ବସି।